ନମସ୍କାର ଦର୍ଶକ ବନ୍ଧୁ, ସିଲି ସୋନୁ ଡେଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଓଡ଼ିଆ ଜିକେର ଭାଗ ତୃତୀୟ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ କିଛି ପାଳିତ ଦିବସ ଏବଂ ତା'ର ତାରିଖ ବିଷୟରେ ଜାଣିବା, ଯେଉଁ ଦିବସ ଗୁଡ଼ିକ ମେ ମାସରୁ ଆରମ୍ଭ କରି ଡିସେମ୍ବର ମାସ ମଧ୍ୟରେ ପଡ଼ିଥାଏ। ଏହାର ପୂର୍ବ ଭିଡ଼ିଓରେ ଆମେ ଜାନୁଆରୀରୁ ଅପ୍ରିଲ ପର୍ଯ୍ୟନ୍ତ ଦେଖିଥିଲେ। ଏହି ଭିଡ଼ିଓରେ ଆମେ ମେରୁ ଡିସେମ୍ବର ପର୍ଯ୍ୟନ୍ତ କିଛି ଦିବସ ଏବଂ ତା'ର ତାରିଖ ବିଷୟରେ ଜାଣିବା। ଶ୍ରମିକ ଦିବସ କେବେ ପାଳନ କରାଯାଏ? ମେ 1 ତାରିଖରେ। ଶ୍ୱାସ ଦିବସ କେବେ ପାଳନ କରାଯାଏ? ମେ 2 ତାରିଖରେ। ସୂର୍ଯ୍ୟ ଦିବସ ଏବଂ ପ୍ରେସ୍ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ମେ 3 ତାରିଖରେ। ବାଳ ବିକାଶ ଦିବସ କେବେ ପାଳନ କରାଯାଏ? ମେ 6 ତାରିଖରେ। ଦୂରସଞ୍ଚାର ଦିବସ କେବେ ପାଳନ କରାଯାଏ? ମେ 17 ତାରିଖରେ। ତମ୍ବାକୁ ଦିବସ କେବେ ପାଳନ କରାଯାଏ? ମେ 31 ତାରିଖରେ। ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଜୁନ୍ 14 ତାରିଖରେ। ନିଶାମୁକ୍ତି ଦିବସ କେବେ ପାଳନ କରାଯାଏ? ଜୁନ୍ 24 ତାରିଖରେ। Quit India Day, Nagasaki Day ଏବଂ କ୍ରାନ୍ତି ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 9 ତାରିଖରେ। ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖରେ। ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 20 ତାରିଖରେ। କ୍ରୀଡ଼ା ଦିବସ କେବେ ପାଳନ କରାଯାଇଥାଏ? ଅଗଷ୍ଟ 29 ତାରିଖରେ। ସ୍ୱାୟତ୍ତ ଶାସନ ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 31 ତାରିଖରେ। ବୀମା ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 1 ତାରିଖରେ। ଗୁରୁ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 5 ତାରିଖରେ। ସାକ୍ଷରତା ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 8 ତାରିଖରେ। ସନ୍ତ୍ରାସବାଦ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 11 ତାରିଖରେ। ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 14 ତାରିଖରେ। ଇଞ୍ଜିନିୟର ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 15 ତାରିଖରେ। ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 26 ତାରିଖରେ। ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 27 ତାରିଖରେ। କୁଷ୍ଠ ନିବାରଣ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ। ପଶୁ କଲ୍ୟାଣ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 4 ତାରିଖରେ। ବାୟୁସେନା ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 8 ତାରିଖରେ। ଆଇନ ସେବା ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 9 ତାରିଖରେ। ଦୃଷ୍ଟିଦୋଷ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 14 ତାରିଖରେ। ଆୟୋଡିନ ଅଭାବ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 21 ତାରିଖରେ। ଜାତିସଂଘ ଦିବସ କେବେ ପାଳନ କରାଯାଇଥାଏ? ଅକ୍ଟୋବର 24 ତାରିଖରେ। ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 31 ତାରିଖରେ। କ୍ୟାନ୍ସର ବିରୋଧୀ ଦିବସ କେବେ ପାଳନ କରାଯାଏ? ନଭେମ୍ବର 7 ତାରିଖରେ। ଶିଶୁ ଦିବସ କେବେ ପାଳନ କରାଯାଇଥାଏ? ନଭେମ୍ବର 14 ତାରିଖରେ। ମେଦବହୁଳତା ଦିବସ କେବେ ପାଳନ କରାଯାଏ? ନଭେମ୍ବର 28 ତାରିଖରେ। ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1 ତାରିଖରେ। ନୌସେନା ଦିବସ କେବେ ପାଳନ କରାଯାଏ? ଡିସେମ୍ବର 4 ତାରିଖରେ। ପତାକା ଦିବସ କେବେ ପାଳନ କରାଯାଏ? ଡିସେମ୍ବର 7 ତାରିଖରେ। ମାନବାଧିକାର ଦିବସ ଏବଂ କୃଷକ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 10 ତାରିଖରେ। ଉପଭୋକ୍ତା ଦିବସ କେବେ ପାଳନ କରାଯାଏ? ଡିସେମ୍ବର 24 ତାରିଖରେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।